ପରା ତୁମ ଦାନ।
So hey friend, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାନ ଭାଇକି ଆଗକୁ ବଢ଼ାନ୍ତୁ। ତ ଫ୍ରେଣ୍ଡ, ଆପଣ ବି ଆଗକୁ ବଢ଼ନ୍ତୁ। ତ ଏବେ ଚାଲ ଯିବା, ଭିୟୁଟା କେମିତି କ'ଣ ଅଛି ଦେଖିବା। ତ ଭିୟୁ ଉପରେ ତ ଏକ ନମ୍ବର ଭିୟୁ। ଖରା ବି ଅଳ୍ପ ଅଳ୍ପ ହେଇଛି। ତ ସେପଟେ ଦେଖିନିଅ, ଗଛପତ୍ର ପୁରା ଜବରଦସ୍ତ ପୁରା ଦେଖାଯାଉଛି। ନଜାର ତ ଏକ ନମ୍ବର ପୁରା। ଓ ଭାଇ, ଦେଖ ଦେଖ ଦେଖ, ଆରେ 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 ଆରେ, ମୁଁ ହେଲେ ମୋ ପାଖକୁ ପଳେଇଲା ବୋଲିକି। ସବୁ ଫୁଲ ଗଛ ଦେଖ। ତ ଚାଲ ଟିକେ ଆଜି ଯିବା ପଡ଼ିଆଡ଼େ ବୁଲିକି ଆସିବା, କେମିତି କ'ଣ ସବୁ ପଡ଼ିଆ ଅଛି ଏପଟେ। ତ ଚାଲ ଯିବା ଦେଖିବା। ବଲି ଖେଳିବା ପାଇଁ ରେଡ଼ି ହେଇଗଲେ ପିଲା, ନିଅ। କ'ଣ ପିଲା ହବ? ହବ ଦୁଇ ତିନିଟା ରେଡ଼ି ଆଣିବା। ୟେସ୍, ଏମିତି ଓକେ। ଏବେ ମୁଁ ଅଛି ଆମର ପଡ଼ିଆ ଗ୍ରାଉଣ୍ଡରେ ଅଛି, ତ ପଡ଼ିଆରେ ଅଛି ଆମର। ତ ଦେଖିନୁ, ପିଲା ଏବେ ଖେଳ ଆରମ୍ଭ କରିଦେଲେ। ଏବାଟେ ରୋଶନ ଭାଇ, ଏବାଟେ ଅଜୟ ଭାଇ। ତ ରେଡ଼ି, ପୁରା ଜବରଦସ୍ତ ଖେଳ ଚାଲିବ ଏବେ। ଆସୁଛନ୍। ଏବେ ମୁଁ ପଡ଼ିଆରେ ଥିଲି, ତ ମନେ ପଡ଼ିଲା ଏବେ ଭାତଟା ମୁଁ ବସେଇ ଦେଇକି ପଳେଇ ଆଇଛି। ତ ଚାଲ ଯିବା, ଭାତଟା ଅବସ୍ଥା କ'ଣ ହେଇଛି ଚାଲ ଦେଖିଦେବା। ତ ଚାଲ ଚାଲ ଚାଲ। ଏବେ ମିଟୁ ଭାଇ ଗୋଟେ ଅଛନ୍ତି, ଯାଉ କୁଆଡ଼େ? ମିଟୁ, କୁଆଡ଼େ ଯାଉଛ? ଦୋକାନ ଯାଉଛନ୍ତି ଦୋକାନକୁ। ତ ଯିବା, ଭାତଟା ଦେଖିଦେଇକି ଆସିବା, ଭାତଟା କ'ଣ ଅବସ୍ଥା ଅଛି। ତ ଚାଲ। ଭାତଟା କିଏ ଓହ୍ଲେଇ ପକେଇଛି, ତ ଧନ୍ୟବାଦ ଭାତ ବି ଯିଏ ରଖିଛି। ଭାତଟା ରେଡ଼ି କରିଦେଇଛି, ଭାତ ହେଲା, ଭାତ ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଭାତ ଆମର ରେଡ଼ି ହେଇଯାଇଛି। ତ ତାପରେ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ନିଶ୍ଚିତ ଦେଖିବି। ତ ଚାଲ ଯିବା। ଆଇଟମ୍ ଭାବୁଛି ଡାଲି କରିଦେବି, ଡାଲି ପାମ୍ପଡ଼ ଅଛି ରାତିରେ ଖାଇବା ପାଇଁ। ତ ସକାଳେ ଆପଣଙ୍କୁ ବି ଭିଡ଼ିଓ ବନେଇ ପାରିଲିନି, ତ ନାଇଟ୍ ଡ୍ୟୁଟି ଥିଲା, ତ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି। ଶୋଇ ଉଠିକି ଉଠିଲେ ଆସିକି 1:30 2ଟା, ତାର ଖାଇଦେଲି। ଖାଇକି ଆଉ ଭିଡ଼ିଓ ବି ଇଚ୍ଛା ହେଲାନି ବନେଇବା ପାଇଁ, ତ ଶୋଇ ପଡ଼ିଥିଲି। ତ ଏବେ ହେଇଗଲା ଟାଇମ୍ 5ଟା, ତ ଭାତ ବି ରେଡ଼ି। ତ ଡାଲିଟା କରିବା, ପାମ୍ପଡ଼ଟା ଭାଜିବା, ତ ରାତିରେ ଖାଇବା। ତ ଚାଲ ଯିବା କେମିତି କ'ଣ। ଯେମିତିକି ଆପଣମାନେ ଜାଣିଛନ୍ତି, ଜିତୁ ଭାଇ ପୁରା ଏକ ନମ୍ବର ଗାଆନ୍ତି। ତ ଆଜି ବି ଟିକେ ଆଜି ଜିତୁ ଭାଇ ଗୋଟେ ଗୀତ ଗାଇବେ। ତ ଚାଲ ଗୀତ ଟିକେ ଯିବା, ଭଜନଟେ ଆଜି ଗାଇବେ, ତ ଜବରଦସ୍ତ ଏକ ନମ୍ବର ଗାଇବେ। ତ ଭାଇ ଆରମ୍ଭ ହେଇଯାଉ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ?
ଭାଇ ବାह ଭାଇ, क्या बात है ଭାଇ!
ବହୁତ ଆଗେଇ
ଏକ ନମ୍ବର ଭାଇ। ଏଇ ଭିଡ଼ିଓ ଭାଇ, ଏଇ ଗୀତ ଶୁଣି ଭାଇ ଗୋଟେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଆଗକୁ ଆଗକୁ ବଢ଼ାଅ।
ଭଲ ଭଲ ଗୀତ ଶୁଣିବ।
ଭାଇ, ଏ ଭାଇ ଆଗକୁ ବଢ଼ାନ୍ତୁ ଭାଇ। ଇଏ ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଏମିତି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭାଇକି ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡ, ଅବିକା ମୁଁ ଅଛି ରୁମ୍ରେ। ତ ଦେଖିଲେ ଆପଣଙ୍କୁ କହିଥିଲି କି ଡାଲି କରିବା। ତ ଡାଲି ପାଇଁ ଆଳୁ ଦୁଇଟା ଆଣିଛି ହେରି, କୋବି ଟିକେ, ପିଆଜ ଦୁଇଟା, ତ ଏଇଟା ଫୁଟେଇବା ପାଇଁ। ତ ଚାଲ କରିବା, ଏମିତି କାଟାକାଟି କରିବା। ତ ଏଇଟା ହେଉଛି ଆଳୁ ଚଞ୍ଚା। ତ ଫ୍ରେଣ୍ଡ, ମୁଁ ଡାଲି ପାଇଁ କାଟିବା କଥା ଏମିତିକା ଆଳୁ, ମୁଁ ଏବେ ଚୁନଚୁନି ଆଳୁ କାଟି ଦେଇଛି। ତ ଏମିତି କାଟିବା କଥା, ତ ଏମିତି କାଟି ଦେଇଛି। ତ ଚଳେଇଦେବା, ଯାହା ବି ହେବ। ତ ଫ୍ରେଣ୍ଡ, ଏବେ ଡାଲିଟା ପକେଇଦେବା। ତ ଡାଲି କରିବା, ଡାଲି ପକେଇବା ନିଶ୍ଚିତ।
ନା, ପାଣି ଟିକେ ପକେଇଦିଅ।
ପାଣି ପକା ହେଇଯାଇଛି, ତ ଡାଲି ପକେଇବା।
ପାଣି ବେଶୀ ହେଇଗଲା, ଟିକେ କରିଦିଅ।
ତ ପାଣି ବେଶୀ ହେଇଗଲା, ଚେଞ୍ଜ କରିଦେବା। ପାଣି ପକେଇବା, ପାଣି ଚେଞ୍ଜ କରିବା, ପାଣି ଢାଳିଦେବା। ତ ବର୍ତ୍ତମାନ ରେଡ଼ି। ଲୁଣ ହଳଦୀ ପକେଇକି ତାକୁ ରେଡ଼ି କରିଦେବା। ତ ଆପଣଙ୍କୁ
ନେକ୍ସଟ ଦେଖିବା।
ଚୁଲି ପାଖରେ ତତେ କଥା ଅଛି। ଶମ୍ଭୁ ଭାଇ ଆମର ପାମ୍ପଡ଼ ଭାଜୁଛନ୍ତି, ଛାଣୁଛନ୍ତି ପୁରା। ତ ଦେଖିନିଅ।
କଳା ହେଇଗଲାଣି।
ହଁ, ହେଇଗଲେ, ବାହାର କରିଦଉନ। ବାସ୍, ତ ପାମ୍ପଡ଼ ଏବେ ଆମର ରେଡ଼ି। ଗୋଲା ପାମ୍ପଡ଼ ଏଇଟା ହେଉଛି।
ଏମିତି ପାମ୍ପଡ଼ ଖାଇବାକୁ ମୋ ସହିତ କଣ୍ଟାକ୍ଟ କର।
ସୋ ଫ୍ରେଣ୍ଡ, ଅବିକା ଖାଇବା ଆମର ଆରମ୍ଭ ହେଇଗଲା। ତ ଡାଲିଟା ବାଢ଼ିଦେବା ଥାଳିକି। ତ
ଡାଲି ସହିତ ପାମ୍ପଡ଼ ଭଜା ଆଉ ଖଟା।
ପାମ୍ପଡ଼, ତା ସହିତ ଖଟା, ଯେମିତିକି ଆପଣଙ୍କୁ କହିଥିଲି।
ଅଣ୍ଡା।
ସୋ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଏଇଠି ନା ଏଣ୍ଡ ହେଉଛି।
ବହୁତ ଟେଷ୍ଟି।
ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାନ ଭାଇକି ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡ, ଆଜି ଭିଡ଼ିଓ ଏଇଠି ହେଇକିନା। ତ ଖାଇକି ଆପଣ ହେଉଛି।
କିଏ କରିବୁ? ଟାଟା, ବାଏ ବାଏ। ହାଇ କରୁନ ଇଆଡ଼େ। ବାଏ, फिर मिलेगा दूसरा वीडियो में।
ତ ମୁଁ ଟିକେ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତିକା। ଭାଇ, ପୁରା ଜବରଦସ୍ତ ଟେଷ୍ଟ। ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.